କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ଯେବେ ମୁଁ ନୂଆ ଘରୁ ଆସିଲି, କିଚେନ୍ ପାଇଁ ଯେଉଁ ବି ସାମାନ କିଣୁଛି, ସେ ଜିନିଷ ଆପଣମାନଙ୍କୁ ସେୟାର କରୁଛି ଆଉ ବହୁତ ସାରା ଆପଣମାନେ ଲିଙ୍କ୍ ବି ସେୟାର କରିବାକୁ କହୁଛନ୍ତି, ଯେଉଁଟାକି ଆପଣମାନଙ୍କୁ ବି କାମରେ ଆସିପାରିବ। ତ ମୁଁ ଭାବିଲି ଆଜି ବି ବହୁତ ସାରା ସାମାନ କିଚେନ୍ ପାଇଁ କିଣିଛି, ସେ ଜିନିଷ ଯାକ ଆପଣମାନଙ୍କୁ ସେୟାର କରିଦେଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କିଚେନ୍ର ଷ୍ଟୋରେଜ୍ର ସାମାନ। ତ ଫ୍ରେଣ୍ଡସ୍, କିଚେନ୍ ପାଇଁ ମୁଁ ज़्यादाରୁ ज़्यादा କୋशिश କରୁଛି କି ମୁଁ ଅନଲାଇନ୍ ହିଁ ସପିଂ କରି, କାହିଁକିନା ଅନଲାଇନ୍ ସପିଂ କରିବାକୁ ଟାଇମ୍ ଥାଉଛି ଆଉ ଚୁଜ୍ କରିବାକୁ ବି ମିଳୁଛି କୋଉଟା ନା କୋଉଟା। ଆଉ ଇଏ ଏତିକି ସବୁ ପୁରା ଏବେ ମୁଁ ଅନଲାଇନ୍ ହିଁ ସପିଂ କରିବି। ତ ଚାଲନ୍ତୁ ଦେଖିବା, କାହିଁକିନା ମୋତେ ନା ମୋ କିଚେନ୍କୁ ଟିକେ ଟିକେ କ'ଣ ଯେ ଡେକୋର କରି କରି ନେଉଛି। ତ ଇଏ ଆସିଛି, ଏଇଟା ହେଉଛି ଫ୍ରେଣ୍ଡସ୍, କେବେଠୁ ମୋତେ କରିବାକୁ ଥିଲା ବେଶୀ। ये देखिए फ्रेंड्स, କେତେ କ୍ୟୁଟ୍ जान के साथ।
Unkari unkari chess.
Okay, ତ ଫ୍ରେଣ୍ଡସ୍, ମୁଁ ଏ ଗ୍ଲାସ୍ ଆଣିଛି। ଆମର ତ ସେମିତି ବି ସେ ଜିନିଷ ପିଇବାକୁ କିଏ ନାହିଁ, କିନ୍ତୁ ଜୁସ୍ ପିଇବା ପାଇଁ ମୁଁ ଅର୍ଡ଼ର କରିଛି। ମୋତେ ଏ ଜାର୍ ଯାକ ବି ଭଲ ଲାଗିଲା। ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟସ୍ କରି କହିବେ। ଆଉ ଏ ଜାର୍ ବି ଆପଣଙ୍କୁ ଦରକାର ବୋଇଲେ ମୁଁ ଲିଙ୍କ୍ ସେୟାର କରିଦେବି। ଆଉ ଏଇଟା ଗୋଟେ ଫ୍ରେଣ୍ଡସ୍ ମିଳିଛି ମୋତେ। ଡାଇନିଂ ଟେବୁଲ୍ ଆସିଲା ପରେ ମୁଁ ଗୋଟେ ଗୋଟେ ଜିନିଷ କିଣୁଛି, ଯେଉଁଟାକି ମୋତେ ସର୍ଭ କରିବାକୁ ଭଲ ଲାଗିବ। ଡିନର୍ ପାଇଁ ହଉ, ନହେଲେ ଫ୍ରୁଟ୍ ହେରିକା ବି, ସାଲାଡ଼ ହଉ, ଫ୍ରୁଟ୍ ହଉ, ଯେଉଁ ବି ଜିନିଷ ସର୍ଭିଂ କରିବାକୁ ତ ଭଲ ଲାଗିବ। ପନିର ଟିକ୍କା ମୋତେ ବହୁତ ପସନ୍ଦ। ପନିର ଟିକ୍କା 99 ରୁପିଜ୍ ପଡ଼ିଛି, 100। ତ ମୋତେ ଏଇଟା ଭଲ ଲାଗିଲା, ତ ଗୋଟେ ଅନଲାଇନ୍ ଅର୍ଡ଼ର କରିଦେଇଛି। ଆଉ ଏଇଟା ଫ୍ରେଣ୍ଡସ୍, ମୋତେ ଅନଲାଇନ୍ ଆକ୍ଚୁଆଲି ମୁଁ ନା ଏସବୁ ଜିନିଷ ତ କିଛି ଜାଣିନଥିଲି, କିନ୍ତୁ ଡାଇନିଂ ଟେବୁଲ୍ ପାଇଁ ମୁଁ କିଛି ସର୍ଚ୍ଚ କରିଥିଲି, ଯେଉଁ ଡାଇନିଂ ଟେବୁଲ୍ର ଜିନିଷ। ତ ଡାଇନିଂ ଟେବୁଲ୍ ଉପରେ ନା ଟେବୁଲ୍ କ୍ଲଥ୍ ପକାଇବା ପାଇଁ ଗୋଟେ ଡାଇନିଂ ଟେବୁଲ୍ର ଦେଖୁଥିଲି, କିନ୍ତୁ ମୋତେ ନା ଏତେ ଖାସ୍ ଲାଗିଲାନି। କିନ୍ତୁ ମୁଁ ଗୋଟେ ଦିନ କ'ଣ ହେଲା ଫ୍ରେଣ୍ଡସ୍, ଆମେ ଡାନ୍ର ମୋର ଖାଇ ବସିଥିଲୁ, ମୁଁ ଗରମ ଗରମ ଆଣି ଡିକ୍ଚି ରଖିଦେଲି। ତ ଡିକ୍ଚି ରଖିଲା ଫଳରେ ନା ସବୁ ଏସବୁ ଜିନିଷ ହେଇଗଲା। ଏ ଡାଇନିଂ ଟେବୁଲ୍ଟା ନା ଏଇଭଳିଆ ଟିକେ ଏସବୁ ହେଇଗଲା। ତ ଅନଲାଇନରେ ସର୍ଚ୍ଚ କରୁ କରୁ ଏ ଜିନିଷଟା ମିଳିଲା। ଏ ଜିନିଷଟା ବି ବହୁତ କାମରେ ଆସିବ। ଆକୁ କହୁଛନ୍ତି ବାମ୍ବୁ କୋଷ୍ଟର, ବାମ୍ବୁ କୋଷ୍ଟର କହୁଛନ୍ତି। ତ ମୁଁ ଚାରିଟା ଅର୍ଡ଼ର କରିଛି, କାହିଁକିନା ଫ୍ରେଣ୍ଡସ୍, ଏବେ କ'ଣ ହେଉଛି, ଟେବଲ୍ କ୍ଲଥ୍ ନ ଆସିଲା ଯାକ ଏଇଟା ମୋତେ ଫାର୍ଷ୍ଟ ଟାଇମ୍ ଦେଖାହେଲା, ମୋତେ ଭଲ ବି ଲାଗିଲା। ଆକୁ ବି ଅନଲାଇନ୍ ଏସବୁ ମିଳିଯିବ। ଆକ୍ଚୁଆଲି କ'ଣ ହେଉଛି ନା ଫ୍ରେଣ୍ଡସ୍, ଗରମ ଗରମ ଡିକ୍ଚି ହଉ ଆପଣମାନେ ରଖିବେ ବୋଇଲେ ନା, ଏଇଟା ଆଉ କିଛି ଯଦି ଆପଣଙ୍କର ଡାଇନିଂ ଟେବୁଲ୍ କାଠର ହେଇଥିବ ବୋଇଲେ ନା, ତ ଗରମ ଥିବ ବୋଇଲେ ଟିକେ ଖରାପ ହେଇଯାଉଛି, କିନ୍ତୁ ଏଇଟା ପକେଇ ରଖିବ ନା ଖରାପ ହେଉନି। ତ ମୋତେ ଏବେ ଏଇଟା ଆସିଲା ପରେ ତ ମୋତେ ଏଇ ଲାଗୁଛି ଟେବଲ୍ କ୍ଲଥ୍ର ଏତେ ଦରକାର ପଡ଼ୁନି, କାହିଁକିନା ମୁଁ ଆ ଉପରେ ଚା ହଉ, ଗରମ ସବଜି ହଉ, କିଛି ହେଉଛି ହଉ, ଆ ଉପରେ ହିଁ ମୁଁ ସର୍ଭ କରି ରଖିଦେଉଛି। ତ ଏଇଟା ବହୁତ କାମର ଜିନିଷ। ଯଦି ଆପଣଙ୍କୁ ଦରକାର, ଆର ଲିଙ୍କ୍ ବି ମୁଁ ଆପଣଙ୍କୁ ସେୟାର କରିଦେବି। ସପନାସ୍ କିଚେନ୍ ହିନ୍ଦୀ ରେସିପି ଜଲ୍ଦି ଆପଣଙ୍କ ପାଖକୁ ଆସିବ। ଆପଣମାନେ ସପନାସ୍ କିଚେନ୍ ହିନ୍ଦୀକୁ ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକିନା ଆମେ ମାସେ 2 ମାସ ଭିତରେ ସେ ଚ୍ୟାନେଲ୍ ଷ୍ଟାର୍ଟ ହେବ। ଆଉ ସେ ଚ୍ୟାନେଲ୍ ଯେବେ ବି ଷ୍ଟାର୍ଟ ହେବ, ସେ ଜିନିଷର ବି ବ୍ଲଗ୍ ଆପଣଙ୍କ ସାଥିରେ ସେୟାର କରି। ତ ତା ପାଇଁ ବି ମୁଁ କିଛି ଜିନିଷ ପ୍ରିପେୟାର କରି ରଖୁଛି। ମୋତେ ଏଇ ଜିନିଷଟା ଦରକାର ଥିଲା ଆକୁ। ତ ଇଏ ନା କ'ଣ ହେଉଛି, କିଛି ଜିନିଷ ପଲଟେଇବା ପାଇଁ ମୋତେ ଏମିତିଆ ଦରକାର ଥିଲା, ତ ମିଳୁନଥିଲା, ତ ସେଠୁ ମୁଁ। ଆଉ ଏଇଟା ଗୋଟେ ଫ୍ରେଣ୍ଡସ୍ ହେଉଛି, ମୁଁ ଭାବିଲି ସବୁବେଳେ ନା ଡ୍ରାଏ ଫ୍ରୁଟ୍ କାଟିବାକୁ ମୋତେ ସବୁବେଳେ ଟାଇମ୍ ଲାଗୁଛି। ଏଇ ଯେଉଁ କାଜୁ ବାଦାମ ଯାହା, ତ ମୁଁ ଖୋଜୁ ଖୋଜୁ ମୋତେ ଡ୍ରାଏ ଫ୍ରୁଟ୍ କଟର ମିଳିଗଲା। କେମିତି ହେଉଛି ମୁଁ ଜାଣିନି, ଆର ରିଭ୍ୟୁ ପରେ ଦେବି, ମାତ୍ର ସମସ୍ତେ ତ ଭଲ ଲେଖିଥିଲେ, ତ ମୁଁ ଡ୍ରାଏ ଫ୍ରୁଟ୍ କଟର ଅର୍ଡ଼ର କଲି। ଏଇ କାଜୁ ବାଦାମ ଯେବେ ବି ଆମେ ହାଲୁଆ କରିବା, ସୁଇଟ୍ସ କରିବା, ଏବେ ରେସିପି ହେରା କରି ନା ଫ୍ରେଣ୍ଡସ୍ ସପନାସ୍ କିଚେନ୍ ପାଇଁ, ତ ମୋତେ ଦରକାର ପଡ଼ିବ, ସେଥିପାଇଁ ମୁଁ ଅର୍ଡ଼ର କରିଛି। ଆଉ ଗୋଟେ ନା ଫ୍ରେଣ୍ଡସ୍, ଏଇ ଛୋଟ ମୋଟ ଜିନିଷ ମୁଁ ମଗେଇବା ଥାଉଛି, ଯାହା ମୋତେ ଗାଧୁଆ ଯିବା ଦେଖିଲେ। ଇଏ ହେଉଛି ଛୋଟ କ୍ୟୁଟ୍ ମୋଦକ ମେକର। ମୋତେ ନା ମୋଦକ ତ ଆସୁଛି, କିନ୍ତୁ ମୋଦକ ମେକର କେ ଜାଣେ, ଗଣପତି ବାବାର କିଛି ଭାବନା ଅଛି। ମୋତେ ମୋଦକ ବୋଇଲେ ବହୁତ ଶ୍ରଦ୍ଧା ଲାଗୁଛି। ଆଉ ଏଇଟାକୁ ମିଶେଇ ତିନି ଚାରିଟା ମୋର ଛାଞ୍ଚ ହେଲାଣି, ମାନେ ମୋଦକ ମେକର ଗୋଟେ ଆଲୁମିନିୟମର ଅଛି, ଆଉ ଗୋଟେ ଷ୍ଟିଲ୍ର ଗୋଟେ ଅଛି। ଏଇଟା ମୋତେ ଲାଗିଲା ଛୋଟ ଛୋଟ ମୋଦକ ବନାଉଥିଲେ ହେଲେ, ଛୋଟ ମୋଦକ, କ୍ୟୁଟ୍ କ୍ୟୁଟ୍ ମୋଦକ ବନାଉଥିବ ହେଲେ, ଏଇଟା ମୁଁ କିଣିଛି, ଦେଖିବା କ'ଣ ହେଉଛି। ଆଉ ଇଏ ଫ୍ରେଣ୍ଡସ୍
ଆଉ ସମସ୍ତେ ଦେଖୁଥିବେ, ସବୁ ଜାନ ୟେଲୋ କଲର କିଣୁଛନ୍ତି।
ୟେସ୍ ଜାନ୍, ମୁଁ କେତେ ଦିନ ପରେ ମୋ ଘରୁ ସଜେଇବାକୁ ମୋତେ ଚାନ୍ସ ମିଳିଛି, ଯୋ ମୋ ଖୁସିରେ ମୁଁ ସବୁ ଜିନିଷ କରିଛି। ଜାନ୍ ନା ମୋତେ ସବୁବେଳେ କହୁଛନ୍ତି ଖାଲି କିଚେନକୁ ୟେଲୋ କଲର୍ ସୁଟ୍ କରୁଛୁ, କାହିଁକିନା ଡାଇନିଂ ଟେବୁଲ୍ ଆଣିଲା ବେଳକୁ ବି ନା କିଚେନ୍ ଡାଇନିଂ ଟେବୁଲ୍ର ସିଟ୍ ଯାହା ବି ମୁଁ ୟେଲୋ କରିଛି ନା, ତ ଜାନ୍ ମୋତେ କହୁଥିଲେ ଖାଲି ୟେଲୋ, ତ ଯେଉଁଟା ମ୍ୟାଚିଂ ହେଉଛି ମୁଁ ସେଇଟା କରିଛି। ତ ଇଏ ଫ୍ରେଣ୍ଡସ୍, ଇଏ ହେଉଛି ଆଉ ଦୁଇଟା ମୁଁ କଣ୍ଟେନର୍ କିଣିଛି, ଯେଉଁଟାକି ଦେଖାଛି କିଚେନ୍ କଲେକ୍ସନ୍।
ୟେଲୋ।
ତ ଆଇରେ ବି ମୋତେ କ'ଣ ରଖିବାକୁ ହେଇଛି। ଆଉ ଜାନ୍ କହୁଥିଲେ ଗ୍ରୀନ୍ କିଣ, ମୁଁ କହିଲି ମୋ କିଚେନ୍, ମୁଁ ୟେଲୋ ବି କିଣିବନି, ତ ମୁଁ ୟେଲୋ କିଣିଛି। ମୋତେ ୟେଲୋ ବହୁତ ପସନ୍ଦ। ତ ଦୁଇଟା ଷ୍ଟୋରେଜ୍, ଦୁଇଟା କଣ୍ଟେନର୍ କିଣିଛି, ମୋତେ ବହୁତ ଭଲ ଲାଗୁଛି। ଆଇରେ ବି କିଛି ରଖିବାକୁ ଅଛି।
ସେ ବ୍ଲାକ୍ ବି କିଣିଛି, କିନ୍ତୁ ୟେଲୋ ମୋତେ ବହୁତ ମୋର ଫେଭରାଇଟ୍ କଲର୍। ଇଏ ବି ଗୋଟେ ବକ୍ସ ଅଛି। ତ ଆଇରେ ଆସିଛି ବି କଣ୍ଟେନର। କଣ୍ଟେନର ତ ବହୁତ ଦରକାର ପଡ଼ିଥାଉଛି, ସବୁ ଜିନିଷ ଜରୁରତ ହିସାବରେ ଜାଦା ଆଗା କିଚେନକୁ ଆଉଛି ସବୁ ସାମାନ। ଏତେ ସାମାନ କିଚେନରେ ଆସୁଛି ନା ଫ୍ରେଣ୍ଡସ୍, କ'ଣ କହିବି। ନାଇସା କମ୍ପାନୀର, ଏ କମ୍ପାନୀର ନା ମୁଁ ଅଲରେଡ଼ି ମୋର କିଚେନର ଅଛି ଫ୍ରେଣ୍ଡସ୍, ଷ୍ଟୋର୍ ହେଇକି ସେଠି ଅଛି ସେ କିଚେନର। ଇଏ ଦେଖିପାରିବେ ମୋର, କାହିଁକିନା ଏ କଣ୍ଟେନରଟା ମୋତେ ବହୁତ ଭଲ ଲାଗୁଛି। ଆଉ ଏ କଣ୍ଟେନର ଟିକେ ବଡ଼ ସାଇଜ୍ର ଆସୁଛି, ଛୋଟ ସାଇଜ୍ର ଅଛି, ସେ ଯାହା ଜାଦା ବଡ଼ ହେଇଗଲା। ମୁଁ ସେ ଯାହା ସବୁ ଯାହା ବ୍ରେକଫାଷ୍ଟର ସୁଜି ହଉ, ପାସ୍ତା ହଉ, ଆଉ ସିମିଆ ହଉ, ଆଉ ପୋହା ହଉ, ସେ ଜିନିଷ କିଲେ ଦେଢ଼ କିଲେ ବ୍ରେକଫାଷ୍ଟରେ ଜାଦା ଦରକାର ପଡ଼ୁଛି। ତ ସେ ଯାହା ପାଇଁ ମୁଁ 1.5 କିଲିଆ ଡବା ଅର୍ଡ଼ର କରିଥିଲି। ତ ଫ୍ରେଣ୍ଡସ୍, ଯେଉଁ ପ୍ରଥମ ଥର ଅର୍ଡ଼ର କରିଥିଲି ସେ ଯାହା ଟିକେ ବଡ଼ ସାଇଜ୍ ଥିଲା, ଏଇଟା ତାଠୁ ଟିକେ ସାନ ସାଇଜ୍ ଅର୍ଡ଼ର କରିଛି, କାହିଁକିନା ମୋତେ ଯେଉଁ କିଚେନ୍ର ସେଲ୍ଫ ଅଛି ନା ସେଠି ରହୁନଥିଲା ସେ ବଡ଼ ଜାଗା, ଏ ସାନ ଜାଗା ସେଥିପାଇଁ ଅର୍ଡ଼ର କରିଛି। ଆଉ ଏ ଯାହା କ'ଣ ହେଉଛି ନା ଫ୍ରେଣ୍ଡସ୍, ଏୟାର ଟାଇଟ୍ ହେଉଛି, ମାନେ ହାୱା ଯାଉନି ଆଉ ଭଲ ବି ଥାଉଛି, ଏକଦମ ଏୟାର ଟାଇଟ୍ ଥାଉଛି, ତ ଭଲ ଥାଉଛି। ତ ଫ୍ରେଣ୍ଡସ୍, ଇଏ ସାରା ହେଲା ଆମର କିଚେନ୍ର ସାମାନ। ଆଉ ଗୋଟେ ଯେଉଁଟା ଆସିଛି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଓ ଏଇଟା କେତେ ଓଜନ ଅଛି, ଓଜନ ନାହିଁ, ମଜାକ କରିଛି, ଜାଦା ଓଜନ ନାହିଁ, ଟିକେ ତ ଓଜନ ରହିବା ଏକା। ଏଇଟା ମୋ ଜାନକୁ ପସନ୍ଦରେ କିଣିଛି, କାହିଁକିନା ତାଙ୍କେ ତ ମୋ ପାଇଁ ସବୁ କିଛି କିଣୁଛନ୍ତି, ତାଙ୍କ ପାଇଁ ବୋଲି ଏଇଟା କିଣିଦେଇଛି। ତ ଫ୍ରେଣ୍ଡସ୍, ଏଇଟା ମୁଁ ଭାବୁଥିଲି ଜାନର ବର୍ଥଡେରେ ସରପ୍ରାଇଜ୍ ଦେବି, ମାତ୍ର ତାଙ୍କୁ ଏ ସରପ୍ରାଇଜଟା ଦେଲେ ଜାଦା ଖୁସି ହେବେ। ବାର୍ବିକ୍ୟୁ ଗ୍ରିଲ୍, ତ ଏ ମସିନ୍ଟା କିଣିଲେ ତାଙ୍କେ ବହୁତ ଜାଦା ଖୁସି ହେବେ, କାହିଁକିନା ତାଙ୍କର ତନ୍ଦୁରୀ ପୋଡ଼ିକିରି ଖାଇବାକୁ ଅଛି, ଛତୁ ପୋଡ଼ିକିରି ଖାଇବାକୁ ଅଛି, ପନିର ଟିକା ବନେଇକି ଖାଇବାକୁ ଅଛି। ଯଦି ଆପଣମାନଙ୍କୁ ଦରକାର ତାହେଲେ କମେଣ୍ଟ ଡିସ୍କ୍ରିପସନ୍ ବକ୍ସରେ ସବୁ ଜିନିଷରେ ମୁଁ ଲିଙ୍କ୍ ଦେଇଦେଇ ସେୟାର କରିଦେବେ, ଲିଙ୍କ୍ ସେୟାର କରିଦେଇ ଆପଣମାନେ ଚେକ୍ କରିପାରିବେ। ବାସ୍ ମୁଁ ଏଠି ଆପଣମାନଙ୍କୁ ଦେଖାଉଛି। ଏଇଟା ଟିକେ ବାପରେ, ଏ ଜାନଙ୍କ ବାର୍ବିକ୍ୟୁ ଗ୍ରିଲ୍ ମସିନ୍ ଆଇଲା ଏଠି, ତାଙ୍କେ ଦିଅ ବାହାରେ ଖାଇବାକୁ ଯିବାକୁ ପଡ଼ିବନି। ଦେଖିବା ଫ୍ରେଣ୍ଡସ୍ କେମିତି ହେଉଛି। ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏମିତି କିଣିଲି ଅନଲାଇନ୍, ଗୋଟେ ଅନଲାଇନ୍ କିଣିଲି ଗ୍ରିଲ୍ରେ ଆଣିଲି। ଆକ୍ଚୁଆଲି ମୁଁ ଯେତେବେଳେ ଦେଖୁଥିଲି ନା ଏଇ ଭିତରେ କ'ଣ କ'ଣ ଅଛି ସେ ଜିନିଷ ଦେଖାଉନଥିଲା, ତ ଏଇଟା ଆସିଛି ଏଠି। ଏଇଟା ରିଟର୍ନ କଲେ ଚଳିବ, ବେଶୀ रहने दो, कभी कभी କାମରେ ଆସିଯିବ। ଏଇଟା ଟିକେ ହାଲକାଟା, ମାତ୍ର ଏଇଟା ଯେଉଁ ମୁଁ କିଣିଛି ଟିକେ ମଜବୁତଟା। ତ ଏଇଠି ଗୋଟେ ଆସିଛି। ଆଉ ଏଇଟା
ଆଉ କିସ ଅଛି?
ଏ ଯାହା କିଛି ଗ୍ରିଲ୍ ଏତେ ପଇସା ମେହେଙ୍ଗା ନଉଛେ ଗ୍ରିଲ୍ କରିବାକୁ, ଏଇଟା ତ କୋଉଠି ହେଲେ ଯାଇକି କିଣିକି ଆଣିବ। ଏଇଟା ଏଇଭଳିଆ। ଆଉ ଇଏ ଗ୍ଲୋଭ୍ସ ଅଛି ଫ୍ରେଣ୍ଡସ୍, ଗୋଟେ ହାତରେ ଧରି।
ଏଇଟା ଥିଲା ପରା ତମର।
ଆଚ୍ଛା, ଓଭନରେ ଥିଲା, ଓଭନ ଯେବେ କିଣିଲା ବେଳେ ସେଇଠି ଦେଇଥିଲା ଗୋଟେ, ଆଉ ଏବେ ଆଇରେ ବି ଗୋଟେ ଦେଇଛି। ଆଉ ଇଏ ଦେଇଛି, ଇଏ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଇଏ ଆଇରେ paneer, baby potato, baby sweet corn, mushroom, वैसे ବି
ପାଇନାପଲ୍,
ଫିସ୍ ବି କଲେ ହେଉଛି, ପାଇନାପଲ୍ କଲେ ସବୁ ଜିନିଷ, ଚିକେନ୍ ତ କଲେ ହେଉଛି।
ଚିକେନ,
ଆଉ ଚିକେନ୍ଟା ମୋତେ ଅସ୍କିଆ ଲାଗୁଛି, କିନ୍ତୁ ଜାନ ପାଇଁ କରାହେଇଛି ତ ଚିକେନ୍ ଆଉ ମାଛ ଏରା ଏ ଜିନିଷ କରିବ।
ଚିକେନ,
କିନ୍ତୁ ମୁଁ ପହେଲା କରିବି ମସରୁମ୍ ଆଉ ପନିର ଆଉ ବେବି ପଟାଟୋ, ବେବି ପଟାଟୋ।
ଚିକେନ ବି
ଆଉ ଏଇଟା ଏ ମସିନ୍ଟା କ'ଣ ହେଉଛି ନା ଫ୍ରେଣ୍ଡସ୍, ଏଠି କିଚେନ୍ ମୋର ବଡ଼ କିଚେନ୍ଟା, କିନ୍ତୁ ଫିର୍ ବି ମୋତେ ଲାଗୁଛି ବେଟର୍ ରହିବ, ବାହାର ହାୱା ଆଉଥିବ ଆଉ ବାର୍ବିକ୍ୟୁର ଗ୍ରିଲ୍ କରିକିରି ଖାଇବାର ଯେଉଁ ପାର୍ଟି ନା, ଟେରେସ୍ ୟା ବାଲକନିରେ, ଟେରେସ୍ ୟା ବାଲକନିରେ ମଜା ଆସୁଛି।
ନାଇଁ ବା। ଯୋଉଦିନ ବର୍ଷା ହଉଥିବ ସେଦିନ ଖାଇବା।
ସେଠି ମୁଁ ଡିନର ସେଟ୍ ମୁଁ ସେ କି ମାନେ ବାଲକନି ଆଉ ଟେରେସ୍କୁ ଡେକୋର କରିବା ପାଇଁ ମୁଁ ଧୀରେ ଧୀରେ କରୁଛି ଫ୍ରେଣ୍ଡସ୍। ଗୋଟେ ଗୋଟେ ଜିନିଷ କରୁ କରୁ ହିଁ ଏମିତି ଦିନ ପଳାଉଛି। ଘର ତ ଏତେ ସହଜରେ ହେଇଯାଉନି ନା, ଘରକୁ କରିବା ପାଇଁ ବହୁତ ଟାଇମ୍ ଲାଗୁଛି। ତ ଇଏ ଆସିଛି, ଆଉ ଗୋଟେ ଆସିଛି ବଟର ଗ୍ରିଲ୍ ଲଗା ପାଇଁ। ତ ଇଏ ହେଲା ମୋର ନାହିଁ, ଏଇଟା ଜାନୁର। ମୋତେ ଆକ୍ଚୁଆଲି ମୋତେ ଏତେ ପସନ୍ଦ ନାହିଁ, କିନ୍ତୁ ତାଙ୍କୁ ଜାଦା ପସନ୍ଦ। ତାଙ୍କେ ସବୁବେଳେ ନା ମୋତେ କହିବେ, ଜାନ ମୁଁ ଆଜି ଚିକେନ୍ ଟିକେ ତନ୍ଦୁରୀ ଚିକେନ୍ ଟିକେ ଆଣି, ତ ଭାବିଲି ତାଙ୍କ ପାଇଁ ମସିନ୍ ଦିଆ ନେଇଯାଉଛି କିଣିକି। ଦେଖିବା, ବହୁତ ଫ୍ରେଣ୍ଡସ୍ ବଡ଼ ବଡ଼ ବି ମସିନ୍ ଆସୁଛି। ଆମର କାହା ଏତେ ବଡ଼ କୋଉଠି କିଏ ଖାଉଛନ୍ତି? ଛୋଟ ଗୋଟେ ମସିନ୍ ରଖିଥିଲେ କେବେ କେବେ ପାର୍ଟି କଲେ ବାଲକନିକି ଧରି ଯାଅ, କରିକି ଖାଇଦିଅ, ଗଲା ଅଛି ନା ଖୁସ୍।
Very happy.
ୟା, ତ ଇଏ ହେଲା ମୋର କିଚେନର ସପିଂ ଫ୍ରେଣ୍ଡସ୍। ଯେଉଁ ବି ଜିନିଷ ଥିଲା ଆପଣଙ୍କୁ ସେୟାର କଲି। ଆଉ ଆର ଏଇଟା ଗୋଟେ ଅଛି, ଏଇଟା ଦେଖିବା କିଛି ଦରକାର ନାହିଁ ଫ୍ରେଣ୍ଡସ୍। ଆଇରେ ଆସିଛି କୋଇଲା, ଯେଉଁଟାକି ବେକ୍ କରିବା ପାଇଁ ବୋଲି। ଆଉ ଏଇଟା ନା ଫ୍ରେଣ୍ଡସ୍ ଓଜନ ଅଛି 3 କିଲୋ କୋଇଲା ଆସିଛି। ତ ବେଶୀ ଆକୁ ଓପନ୍ କରିବାକୁ ଓପନ୍ କିସ କରିବି ଫ୍ରେଣ୍ଡସ୍, रहने दो। ଆଇରା ଆଗା କୋଇଲା ଯେବେ ବି ଆପଣଙ୍କ ସାଥିରେ ମୁଁ ପାର୍ଟି ବନେଇବି ବାର୍ବିକ୍ୟୁର ଗ୍ରିଲ୍ରେ, ସେତେବେଳକୁ ଆପଣଙ୍କ ସାଥିରେ ସେୟାର କରିବି। ଆଉ ଆପଣ ଯଦି ଏ ମସିନ୍ଟା କିଣିବାକୁ ଚାହୁଁଛନ୍ତି, ବେଶୀ ବି ଗାଁରେ ଯଦି ଚୁଲାରେ ରୋଷେଇ ହେଉଛି ନା, ଏ ଜିନିଷ କିଛି ଦରକାର ନାହିଁ। ଏଠି ଏ ମହାରାଷ୍ଟ୍ର ଯେଉଁ କହୁନାହାନ୍ତି ଜାଦା ହାଇଫାଇ ହେବାରେ ଜାଦା ଜିନିଷ ଦରକାର ପଡ଼ୁଛି। ଯେଉଁ ମାଟି ଚୁଲାରେ ପୋଡ଼ିକିରି ଖାଇବାର ଯେଉଁ ମଜା ଥାଉଛି, ଆଳୁ ପୋଡ଼ା, ବାଇଗଣ ପୋଡ଼ା, ହଁ, ଭେଣ୍ଡି ପୋଡ଼ା, ନିଆଁରେ ପକ, ନିଆଁ ତା ଉପରେ ପକେଇ ଦେଇ ପୋଡ଼, ସେଇଟାର ମଜା ଆଉ ଇଏ କ'ଣ ଆସିବ? ଏଟା ଖାଲିଟାରେ ଏକା କିଣିବା କଥା, ଜାନକୁ ଖୁସି କରିବା ପାଇଁ କିଣିଛି, ଆଉ କିଛି ନାହିଁ। ତ ବାସ୍ ଇଏ ଯେବେ ବି ଆପଣଙ୍କୁ ମୁଁ ଗ୍ରିଲ୍ କରିବି ଆଉ ଯଦି ଭଲ ହେଲା ବେଲେ ରିଭ୍ୟୁ ଦେବି। ବେଶୀ ସମସ୍ତେ ତ ଗାଁରେ ରହିପାରୁନାହାନ୍ତି ଆଜିକାଲି, ସମସ୍ତେ କ'ଣ ହେଉଛନ୍ତି, ଜବ୍ ଯୋଗୁରୁ, ନିଜର ପ୍ରଫେସନାଲ୍ ଯୋଗୁରୁ ସବୁ ବାହାରି ଆସିବାକୁ ପଡ଼ୁଛି। ତ ଆମେ ସମସ୍ତେ ଗାଁର ଜିନିଷକୁ ମିସ୍ କରୁଛନ୍ତି। ସେ ଜିନିଷ ମିସ୍ କରିବା ପାଇଁ ବୋଲି ଏଇଭଳିଆ ସବୁ ଜିନିଷ କିଣିବାକୁ ପଡ଼ୁଛି ଆମ ପାଇଁ ବୋଲିକିରି। ତ ଆଉ ଇଏ ଥିଲା ମୋର ଆଜିର କିଚେନ୍ର କଲେକ୍ସନ୍। ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟସ୍ କରି କହିବେ। ତ ଚାଲନ୍ତୁ ଏବେ ଯିବା, ଏଇ ଜାଗା କେଉଁଠି କେଉଁଠି ରଖିବା, କେମିତି ରଖିବା, ସେ ଜିନିଷ ବି ଆପଣଙ୍କୁ ସେୟାର କରିଦେଉଛି। ଫ୍ରେଣ୍ଡସ୍, ଏବେ ମୁଁ ପଳେଇ ଆସିଲି କ୍ୟାମେରା ଧରିବାକୁ। ଜାନକୁ ଏତେ ଖୁସି ଲାଗିଲା ନା ସେ ମସିନ୍ ଦେଖିକିରି ଯାଇକିରି। ଜାନ, ତମ birthday gift, Birthday gift.
Thank you. ଇଏ ମୁଁ ଗ୍ରିଲ୍ କେବେ ବନେଇବି ସତା ଜଗିছে।
अगली संडे बना।
अगले संडे।
हाँ, नेक्स्ट संडे।
ଏଇଟା ଏମିତି ରଖିବା। ହଁ, ନାଇଁ, ଏମିତି
ନେକ୍ସଟ ସଣ୍ଡେ ବନେଇବା ପାଇଁ ପନିର, ମସରୁମ୍ ସବୁ ଧରିକିରି ଆସିବା ଆଉ ପାର୍ଟି କରିବା, ଠିକ ହେ?
ଏମିତି ଏମିତି ରଖିବାକୁ। ଆଉ ଲକଡ଼ି ୟାର।
ହଁ, ଏଇଠି ଅଛି ନା, ସେଠି ଦେଇଛି ନା।
Thank you ଜାନ, ମୁଁ ଜାଣିନଥିଲି ତମେ ଏଇଟା କିଣିଛ ହେଲେ।
ତମେ ମୋ ପାଇଁ ସବୁ କିଛି କରିଛ, ମୁଁ ଗୋଟେ ଗ୍ରିଲ୍ ମସିନ୍ କିଣିପାରିନି। ଜାନ, ତମ ପାଇଁ ଚିକେନ ଆଣିବନି, ଚିକେନ ହେଲା।
ହଁ, ଏ ଦେଖ, ଏଇଟା ଉପରେ ରଖିବା ଏମିତି।
ହଁ, ସିନ୍ଧିଆ ରଖିବାକୁ ଥାଉଛି, ଯେବେ କରିବା ସେବେ ଦେଖିବା।
ଆଇରୁ 4ଟାରେ ମୁଁ ଏତ ରେଡ୍ ଗାର କରିଦେବି, ଠିକ ହେ?
ठीक है।
ମୋର 4ଟା ନନଭେଜ ପାଇଁ, ତମର 4ଟା।
ଠିକ ହେ। ତ ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ ଏ ଜିନିଷ ଜାଗା ଆମେ ସେଟଅପ୍ କରୁ, କାହିଁକିନା ଏ ଜିନିଷକୁ ବି କରିବା ପାଇଁ ବୋଲିକିରି ଆମେ ଅନଲାଇନ୍ ଅର୍ଡ଼ର କରିଛୁ।
ଆଉ ଅଛି।
ହ୍ୟାଙ୍ଗିଂର କ'ଣ କହୁଛେ ଯେ ବାବୁ, ଲଟକେବାକୁ ଏ ଗ୍ଲାସ୍ ମାନେ ସବୁ ଅର୍ଡ଼ର କରିଛୁ। ସେ ଜିନିଷ ବି ଆପଣମାନଙ୍କୁ ସେୟାର କରିଦେଉଛି। ସେ ଜିନିଷ ଜାନର ହେଲ୍ପ ବିନା ହେବନି। ଜାନ, ଚାଲ ଯିବା ସେ ଜିନିଷ କରିବାକୁ ହେଲା। ସେ ଯାହା ନା ଫ୍ରେଣ୍ଡ, ସେ ସାଇଡ଼୍ରେ ଗ୍ରିଲ୍ କରାହେବ, ସେଠି ଲଗେଇବାକୁ, ଆଉ ଏଠି ନା ଓଭନ୍ ନିଚେ ଗ୍ରିଲ୍ କରିକିରି ଆମର ଗ୍ଲାସ୍ର ସେ ଯାହା ଲଗାହେବ। ତ ଚାଲନ୍ତୁ, ଜାନ ଉଠ। ଆରେ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ମୁଁ ନା ଆପଣଙ୍କୁ ଏ ଯେଉଁ ଲେଗ୍ସ ଦେଖେଇ ନଥିଲି ଓ ତା ବାର୍ବିକ୍ୟୁର ଗ୍ରିଲ୍ର। ତ ଜାନ କାଢ଼ିଲେ ଇଏ ଏଇଭଳିଆ ଭାବରେ ଗ୍ରିଲ୍, କାହିଁକିନା ତାଙ୍କୁ ଖାଇବାକୁ ଅଛି ତ ତାଙ୍କୁ ପୁରା ଭଲ ଭାବରେ ଦେଖିବାକୁ ଅଛି ନା ଫ୍ରେଣ୍ଡସ୍। ମୁଁ କିଣିକିରି ବି ମୁଁ ଦେଖେଇ ପାରିଲିନି, ସେ ପେଡ଼ ଅଛି ବୋଲି।
ଆରେ, ତମେ କିନ୍ଦିଆର କିଣିଛ ହେଲେ ଦେଖୁଛି।
ଚାଲ।
ଚାଲ ଚାଲ ଚାଲ।
ତ ଫ୍ରେଣ୍ଡସ୍, ମତେ ଆଉ ମନେ ପଡ଼ୁନି। ସେ ମସିନ୍ ଆଣିଲା ପରେ ତାଙ୍କେ ଏତେ ଖୁସି ହେଇଯାଇଛନ୍ତି ନା, ବହୁତ ଖୁସି ହେଇଯାଇଛନ୍ତି ସେ ମସିନ୍ ଆଣିଲା ପରେ। ଇଏ ଦେଖ, କହୁଛି ମୁଁ ଏ ମସିନ୍ଟା କୋଉଠି ରଖି, କୋଉଠି ରଖି, କୋଉଠି ରଖି। ତ
ମତେ ଆଜି ଆଉ ପନିର ଆଣିବାକୁ ଇଚ୍ଛା ହେଲାଣି ଆଉ।
ଆଜି ପନିର ଆଣିବାକୁ ଇଚ୍ଛା ଅଛି। ଆଜି ରୋଷେଇ ହେଇସାରିଛି, ଆଉ ରାତି ଆଣିବ କିସ?
ଦେଖିବା।
ତ ଫ୍ରେଣ୍ଡସ୍, ଜାନ୍ ଏବେ ସବୁ ସେଟ୍ କରିଦେଉଛନ୍ତି। ଏଇଟା ବି କିଣା ହେଇଥିଲା ଅନଲାଇନ୍, ଏ ଦୁଇଟା ତ ଲଗେଇ ଦେଉଛନ୍ତି। ତ ମୁଁ ଦେଖୁଛି ଏବେ।
ଶୁଣ।
This one is nice. हाँ, तो डब्बा रख दिया ना तुमने क्या?
ठीक है।
କ'ଣ ଯେ କ'ଣ କହୁଛ ଆକୁ? ଛୋଟ ଛୋଟ ଗ୍ଲାସ୍ ନା?
Wine glass.
Wine glass ନାହିଁ, ଜୁସ୍ ଗ୍ଲାସ୍। ୟେଲୋର ଯଦି ଦୁଇଟା ମଗେଇଥିଲି, ଗୋଟାରେ ଶୁଖେଇ ରଖିଲି ଆଉ ଗୋଟାରେ ଧୋଇ, ଏଇଟା ସବୁ ମୁଁ ଧୋଇ ଦେଇଛି ଫ୍ରେଣ୍ଡସ୍। ଧୋଇକିରି ସାଫ କରି ରଖିଲି, ଧୋଇକିରି ଶୁଖେଇ ରଖିଛି। ମାନେ କ'ଣ ଦରକାର ପଡ଼ିଲେ ସେ ଜିନିଷ ରଖି ରଖିଛି। କିନ୍ତୁ ଜାନ କହୁଥିଲେ ଗୁଡ଼ ରଖିଦିଅ। କେବେ କେବେ ଭାବୁଛି ଏଇଠି ଗୁଡ଼ ଆଉ ଏଇଠି ଚାୟପତି ରଖିଛି ନା ଏ ଦୁଇଟାରେ। ତ ମୋତେ ହିଁ ଲାଗୁଛି ଏଇଟା ନା ଫ୍ରେଣ୍ଡସ୍, ହାଲକା, ଜଲ୍ଦି ମାନେ ହାଲକା ଜାଗା ଟିକେ, ତାକୁ ଇଜିଲି ମୁଭ୍ କରି ହେଉଛି। ତ ମମି ଆସିବେ ବୋଇଲେ ନା ଫ୍ରେଣ୍ଡସ୍, ଏଇଟା ଟିକେ କାଚ ଯାହା ହେଭି ଯାହା ନା, ମମି ଉଠେଇ ପାରିବେନି। ତ ଏ ଦୁଇଟା ରେଗୁଲାରରେ ଜଲ୍ଦି ଜାଡ଼ା ଆସୁଛି, ତ ଏ ଦୁଇଟା ରେଗୁଲାର ପାଇଁ ରଖିଦେଲି। ଆଉ ଚିନିଟା ନା ଫ୍ରେଣ୍ଡସ୍, ବହୁତ କମ୍ ଟାଇମ୍ ଆମେ ଚିନି ୟୁଜ୍ କରୁଛୁ ଆଉ ଗୁଡ଼ ୟୁଜ୍ କରୁଛୁ। ତ ଏଟାରେ ଗୁଡ଼ ଆଉ ଚାପାତି ଆଉ ଗୋଟାରେ ଚିନି ରଖିଦେଇଛି। ମମି ଆସିଲେ ଆଉ ଟିକେ ଟିକେ ୟୁଜ୍ କରିବା କଥା। ଆଉ ଏଠି ଯେଉଁ ଆଣିଥିଲି ସବୁ ଏଇଭଳିଆ ଭାବରେ ସେଟ୍ କରିଦେଲି, ଉପରେ ରଖିଦେଇଛି ସେଇଟା।
ଆରେ, ଗ୍ରୀନ୍ ଟି ରଖ।
ଏଇଟା ନା ଫ୍ରେଣ୍ଡସ୍, ମୁଁ ଗ୍ରୀନ୍ ଟି ରଖିଛି। ଆଉ ଏଇଟାରେ ଏବେ କିଛି ଭାବିନି ରଖିବା ପାଇଁ, କ୍ୟୁଁକି ମୋତେ ଯେତେବେଳେ ଦରକାର ପଡ଼େ ମୁଁ ସେ ଜିନିଷ ରଖିଦେଉଛି। ଆଉ ସେଇ ଜାଗାରେ ମୁଁ ବ୍ରେକଫାଷ୍ଟର କିଛି ସାମାନ ରଖିଦେଇଛି, ଟିକେ ଟିକେ ସୋୟାବିନ୍ ଏସବୁ ଜିନିଷ ରଖିଛି।
ଇଏ ଥିଲା ମୋର କିଚେନ୍ର। ଅନଲାଇନ୍ ଅର୍ଡ଼ର କଲି ସେ ଜିନିଷ ଆପଣଙ୍କୁ ସେୟାର କଲି, ଆଉ କେମିତି ମୁଁ ସେ ଜିନିଷ ଷ୍ଟୋର୍ କରି ରଖିଲି ଆପଣଙ୍କ ସାଥିରେ ସେୟାର କଲି। କେବେ ବି ହେଲେ ଆପଣମାନେ ଯଦି ମୋର ପୁରା କିଚେନ୍ର ଟୁର୍ ଦେଖିବାକୁ ଚାହୁଁଛନ୍ତି, ମୁଁ ପରେ ମୋର ପୁରା ସେଟ୍ ହେଲା ପରେ କିଚେନ୍ର ଟୁର୍, ସ୍ପେଶାଲ୍ କିଚେନ୍ର ଟୁର୍ ଆଣିବି ଭିଡ଼ିଓ। ଆଉ ଏବେ ତ ଘରର ଟୁର୍ ଭିଡ଼ିଓ ଆପଣଙ୍କ ସାଥିରେ ସେୟାର କରିଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଘରର ଟୁର୍ର ଭିଡ଼ିଓ ବି ଦେଖିଦିଅନ୍ତୁ। କିନ୍ତୁ କିଚେନ୍କୁ ପୁରା ସେଟ୍ ହେଲା ପରେ ମୁଁ କିଚେନ୍ ଟୁର୍ର ଭିଡ଼ିଓ ବି ନେଇକରି ଆସିପାରିବ। ଯେଉଁ ବି ଜିନିଷ ଆପଣମାନଙ୍କୁ ଦରକାର, ଆପଣମାନେ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ସେଠୁ ଯାଇକି ଆପଣମାନେ କ୍ଲିକ୍ କରିକିରି ଡାଇରେକ୍ଟ ସେଠୁ କିଣିପାରିବେ। ତ ବାସ୍ ଫ୍ରେଣ୍ଡସ୍, ଇଏ ଥିଲା ମୋର ଆଜିର ଛୋଟିଆ ବ୍ଲଗ୍ ହଉ, ଛୋଟିଆ ସପିଂର ବ୍ଲଗ୍ ହଉ, ଯେଉଁ ବି ଜିନିଷ ହଉ, ଆପଣମାନଙ୍କୁ ଭଲ ଲାଗିଥିବ। ରହୁଛି, ପୁଣି ମିଶିଛି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। तब तक ले bye, I love you, I love you.
Bye everyone.
କେତେ ଖୁସି ଅଛି ତନ୍ଦୁରୀ ଖାଇବା ପାଇଁ ମିଳି।